ଆଳି ବ୍ଲକରେ ଏମିତି ଚାଲିଛି ଆବାସ ବଣ୍ଟନ। ପଞ୍ଚାୟତର ପୂର୍ବତନ ପିଇଓ ଏବଂ ବ୍ଲକ ପ୍ରଶାସନର ଚଞ୍ଚକତା ଯୋଗୁଁ ହିତାଧିକାରୀଙ୍କ ନାଁ ନଥାଇ ଆକାଉଣ୍ଟକୁ ଯାଉଛି ଟଙ୍କା। ଜଣଙ୍କୁ ଘର କରିବାକୁ ନିର୍ଦ୍ଦେଶନାମା ମିଳିଥିବା ବେଳେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଉଛି ପ୍ରଥମ କିସ୍ତିର 40,000 ଟଙ୍କା। ଦୀର୍ଘ ବର୍ଷ ହେବ ଟଙ୍କା ଫେରସ୍ତ ନ ପାଇ ପଞ୍ଚାୟତର ପିଇଓ ଓ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀ। ହଁ ଆଜ୍ଞା, ଏଭଳି ଚଞ୍ଚକତା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ସାନମଙ୍ଗ ପଞ୍ଚାୟତର ପାଞ୍ଚଣପଡ଼ା ଗାଁରେ। ଏହି ଗାଁର ମାଳତୀ ଦାସଙ୍କ ସ୍ୱାମୀ ହେଉଛନ୍ତି ପହଲି ଦାସ, ଯାହାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପଶୁଙ୍କ ସହିତ ଗୁହାଳ ଘରେ କଟୁଛି ଜୀବନ। ବର୍ଷା ହେଲେ ଆଖପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନିଅନ୍ତି ମାଳତୀ। କିନ୍ତୁ ତାଙ୍କୁ ଦୀର୍ଘ ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ପାଇଁ ନିର୍ଦ୍ଦେଶନାମା ମିଳିଥିବା ବେଳେ ହେଲେ ସେହି ଗ୍ରାମର ଅନ୍ୟ ଜଣେ ମାଳତୀ ଦାସଙ୍କୁ ଯାଇଥିଲା ଆବାସ ଟଙ୍କା। ସରକାରୀ କାର୍ଯ୍ୟ ଅବହେଳା ଯୋଗୁଁ ସେ ଆବାସ ଘର ପାଇଁ ବଞ୍ଚିତ ଅଛନ୍ତି ଆଜି ପର୍ଯ୍ୟନ୍ତ। ଆବାସ ଟଙ୍କା ଫେରସ୍ତ ପାଇଁ ସେ ବାରମ୍ବାର ବ୍ଲକ ଓ ପୂର୍ବତନ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟିଥିଲେ ସୁଦ୍ଧା ତାଙ୍କୁ ଘର ପାଇଁ ଆଜି ପର୍ଯ୍ୟନ୍ତ ଆବାସ ଟଙ୍କା ଫେରସ୍ତ ହୋଇପାରିଲା ନାହିଁ।
ଜିଲ୍ଲାପାଳ ଅଫିସ ଆସିଛୁ, କଣ ହେଇଛି କି ତମର?
ଏଇ ଘର ଦ୍ୱାର ନାହିଁ, ପଇସା ପତ୍ର ନାହିଁ, ଏଇ ଇଏ କରିବା ପାଇଁ ଆଇଛି ଆଉ।
କଣ ଘର, କଣ ଆବାସ ମିଳିଥିଲା ତମର?
ମିଳିଥିଲା ବା, ସିଏ ଇଏ ହେଇଯାଇଛି।
କଣ ହେଇଛି?
ଆମ ଆକାଉଣ୍ଟ ପଇସା ଆସିନି।
କାହା ଆକାଉଣ୍ଟ?
ସିଏ ଆଉ ଜଣଙ୍କ ଆକାଉଣ୍ଟକୁ ପଳେଇ ଯାଇଛି।
କେମିତି ଜାଣିଲେ?
ଇଏ ଜିଲ୍ଲା ନା କଣ ଇଏ ବ୍ଲକକୁ ଗଲା ବେଳକୁ କହିଲେ ତମର ପଇସା ଯାଇଛି। ପଇସା ଦେଖିଲା ବେଳକୁ ବହି ଉପରକୁ ପଇସା ଆସିନାହିଁ।
କେତେ ବର୍ଷ ହେଲାଣି?
ଏ 2 ବର୍ଷ ହେଇଗଲାଣି। ଆଉ ଲୋକ ସବୁ ଆମ ସାଙ୍ଗରେ ଘର ଦ୍ୱାର କରିକି ରହିଲେଣି, ଆମେ ସେଇ ଗୁହାଳ ଘରେ ରହିଛୁ। ଘର ଦ୍ୱାର ଖଣ୍ଡେ ହବ, ପର ଘରେ ପଡିକି ରହିଛୁ, ସେଇଭଳିଆ ଟିକେ ବ୍ୟବସ୍ଥା କରିବେ ଆଉ।
ଯାହାକୁ ନେଇ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଭେଟି ଅଭିଯୋଗ କରିଛନ୍ତି, କିପରି ତାଙ୍କୁ ଘର କରିବାକୁ ଆବାସ ଟଙ୍କା ଫେରସ୍ତ ମିଳିପାରିବ ଓ ଏଭଳି ଆବାସ ଚଞ୍ଚକତା କରିଥିବା ପୂର୍ବତନ ରସିକିଆ ପିଓ ଠାକୁର ଟୁଡୁ ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆଉ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଡାକ ମାଧ୍ୟମରେ ଏକ ଚିଠି ମଧ୍ୟ ଲେଖାଯାଇଛି।
ମୁଁ ଦେଖୁଥିଲି, ସେ ମା ଆସିକି ଜିଲ୍ଲାପାଳଙ୍କ ପାଖରେ କାନ୍ଦି ବୋବେଇକି ଅଭିଯୋଗ କରୁଥିଲେ। ମୁଁ ଯେତିକି ଜାଣିଲି, ତାଙ୍କ ଅଭିଯୋଗ ଜାଣିବା ପାଇଁ ପାଇଲି, ସେ 2 ବର୍ଷ ତଳୁ ତାଙ୍କୁ ନିର୍ଦ୍ଦେଶ ମିଳିଛି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବା ପାଇଁ। ସେ 2 ବର୍ଷ ତଳେ ମିଳିଥିଲେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ତାକୁ ପ୍ରଧାନମନ୍ତ୍ରୀ ଯୋଉ ଆବାସ ଯୋଜନା ଯୋଉ ସହାୟତା ମିଳିବା କଥା, ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାଙ୍କ ଅଭିଯୋଗ ମୁତାବକ ସେ ଯାହା କହୁଥିଲେ, ମୁଁ ଯେତିକି ଜାଣିଲି, ସେ ବ୍ଲକକୁ ଯାଇଛନ୍ତି, ଦୌଡ଼ା ଦୌଡ଼ି କରିଛନ୍ତି, ପଞ୍ଚାୟତରେ ବି ବୁଝିଛନ୍ତି। ବୁଝିଲା ପରେ ବ୍ଲକ ବିଡିଓ କ'ଣ ତାଙ୍କ ପ୍ରତି ଟିକେ ବିରକ୍ତ ମନୋଭାବ କରୁଛନ୍ତି ବୋଲି ସେ ଯାହା କହୁଥିଲେ ଜିଲ୍ଲାପାଳଙ୍କ ପାଖରେ, ମୁଁ ଦେଖିଲି, ନିଜେ ଉପସ୍ଥିତ ଥିଲି ଆଉ ଅଭିଯୋଗରେ ବି ଦର୍ଶେଇଛନ୍ତି। କିନ୍ତୁ ସେ ଯାହା କହୁଥିଲେ ଅଭିଯୋଗରେ, ବ୍ଲକକୁ ଗଲା ପରେ ସେ ଜାଣିବା ପାଇଁ ପାଇଛନ୍ତି ଯେ ତାଙ୍କର ଯୋଉ ପଞ୍ଚାୟତ ପିଓ ଅଛନ୍ତି, କ'ଣ ତାଙ୍କ ନାଁ ଟୁଡୁ, ଠାକୁର ଟୁଡୁ, ସିଏ ତାଙ୍କର ଚଞ୍ଚକତା କରି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ସେ ପଇସା ଦେଇଥିବାର ସେ ଯାହା ଅଭିଯୋଗ କରୁଛନ୍ତି।
ତେବେ ଆଳିରେ ଏପରି ଘଟଣା ଏହି ପଞ୍ଚାୟତରେ ହୋଇଛି ନା ଅନ୍ୟ ପଞ୍ଚାୟତମାନଙ୍କରେ ହୋଇଛି, ତା ତଦନ୍ତ ସାପେକ୍ଷ। ଯାହାକୁ ନେଇ ଅଞ୍ଚଳର ଜନସାଧାରଣମାନେ ଅଭିଯୋଗ କରୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମାଳତୀଙ୍କ ମୁହଁରେ ହସ ଫୁଟେଇ ପାରୁଛି ଜିଲ୍ଲା ଓ ବ୍ଲକ ପ୍ରଶାସନ। ଏପଟେ ଆବାସ ଟଙ୍କା ଫେରି ନପାରିଲେ ଜିଲ୍ଲାପାଳ ଅଫିସରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ବୃଦ୍ଧା। ତେବେ ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଫୋନ୍ ଯୋଗେ ପ୍ରଶାସନ ସହିତ କଥା ହେବାରୁ ସେ ଏଭଳି କିଛି ବୟାନ ଦେଇଛନ୍ତି।
ମ୍ୟାଡାମ, ଯୋଉ କହିବେ, ଯୋଉ ମାଳତୀ ଦାସ ଯିଏ ଅଛନ୍ତି ପାଞ୍ଚଣପଡା ଯୋଉ ସାନମଙ୍ଗ ପଞ୍ଚାୟତର, ତାଙ୍କ ଆବାସ ଯୋଜନାର ଯୋଉ ଅସହାୟ ମାଉସୀ ରହିଛନ୍ତି, କାଲି ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ, ଅଭିଯୋଗ ଗୋଟେ କରିଛନ୍ତି। ତାଙ୍କୁ ଆବାସ ୱାର୍କ ଅର୍ଡର ମିଳିଥିବା ବେଳେ ଆଉ ଜଣଙ୍କୁ ପଇସା ଯାଇଛି ତାଙ୍କ ଗାଁର। ମାନେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଣ କହିବେ ଏ ବିରୁଦ୍ଧରେ?
ମୁଁ ଏଠି ଯେତେବେଳେ ଆଳିରେ ଜଏନ କଲି, ତା ପୂର୍ବରୁ ୱାର୍କ ଅର୍ଡର ହେଇକିରି ତାଙ୍କର ମାନେ ସାଙ୍କସନ ହେଇଛି, ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ସବୁ କଲେକ୍ସନ ହେଇକିରି ୱାର୍କ ଅର୍ଡର ହେଇକି ତାଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ପଳେଇଥିଲା। ସେ ଅଲଗା ଆକାଉଣ୍ଟ, ମୋ ନଲେଜ କୁ ଏବେ ଆସିଲା ଯେ ସେଟା ଅଲଗା ଆକାଉଣ୍ଟ, ଅଲଗା ଜଣେ ମାନେ ଲୋକକୁ ଯିଏ ବେନିଫିସିଆରୀ ତା ଆକାଉଣ୍ଟକୁ ପଇସାଟା ପଳେଇଛି। ବର୍ତ୍ତମାନ ସେ ଲୋକକୁ ଆମେ ଏଫଆଇଆର ଲଜ୍ କରିଛୁ। ସେ ଲୋକ ଏଗେନଷ୍ଟରେ ଏଫଆଇଆର ଲଜ୍ ହେଇଛି ଆଇଆଇସିଙ୍କ ପାଖରେ ଯେ ତା ଏଗେନଷ୍ଟରେ ଆକ୍ସନ ନିଅନ୍ତୁ। ସେ ଡିପୋଜିଟ କଲା ପରେ ଆମେ ଆକୁ ଦବୁ। ବାକି ସେ ଯଦି ତାର ଲେଟ୍ କଲା କି ଯାହା କଲା, ତା ଉପରେ ମାନେ ଯାହା କ୍ରିମିନାଲ ଆକ୍ସନ ନିଆଯିବ ଏବଂ ଯୋଉ ଅଫିସର ଆଣିକି ଦେଇଥିଲେ ଡକୁମେଣ୍ଟ, ସେ ଅଫିସର ଇମିଡିଏଟ ପଇସାଟା ଡିପୋଜିଟ କଲେ ଏ ଲୋକଙ୍କୁ ଆମେ ଦବୁ, ନ ଯଦି ନଦେଲେ ଆଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ।
ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା, ଉକ୍ତ ଆବାସ ହେରଫେର ଘଟଣାରେ ଯେତେବେଳେ ଆମେ ବିଡିଓଙ୍କୁ ପଚାରିଥିଲୁ, ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଯିଏ ଅଛନ୍ତି ଯୋଉ ପିଓ, ଏଥିରେ ସମ୍ପୃକ୍ତ ଥିବା ପିଓ, ତାଙ୍କୁ ଆମେ ଫୋନ ଯୋଗେ ବାରମ୍ବାର ଯୋଗାଯୋଗ କରିଥିଲୁ, ହେଲେ ସିଏ ଆମ ଫୋନର ଉତ୍ତର ଦେଇନଥିଲେ। ତ ଦେଖିବାର ବାକି ରହିଲା ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେବେ ଏ ଯୋଉ ଅସହାୟ ଯିଏ ଅଛନ୍ତି ମାଳତୀ ଦାସ, ତାଙ୍କୁ।
ଆବାସ ଖଣ୍ଡେ ଯୋଗେଇ ଦେଇ ମାଳତୀଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଆଳିରୁ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।